ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର, ପରିବାର ଲୋକ ଆଣିଲେ ହତ୍ୟା ସନ୍ଦେହ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ଥାନା ଅନ୍ତର୍ଗତ କାକୁଡ଼ିପଦର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସନ୍ଦେହଜନକ ଅବସ୍ଥାରେ ଏକ ମୃତଦେହ ଅଣ୍ଡରାକଞ୍ଜ ଥାନା ଉଦ୍ଧାର କରିଛି। ମୃତକ ଜଣକ ହେଲେ ଉକ୍ତ ଥାନା ଅନ୍ତର୍ଗତ ଝିରିଙ୍ଗା ଗ୍ରାମର ଯୁଝେଷ୍ଟି ଜାନି ବୋଲି ଜଣାପଡ଼ିଛି। ସୂଚନା ଥାଉ କି ଯୁଝେଷ୍ଟି ଜାନିଙ୍କର ଦୁଇଟି ସ୍ତ୍ରୀ। ପ୍ରଥମ ସ୍ତ୍ରୀ ପ୍ରାୟ 10 ବର୍ଷ ପୂର୍ବେ କେଉଁଆଡ଼େ ଚାଲିଗଲା ପରେ କାକୁଡ଼ିପଦର ଗ୍ରାମର ସୁଗମତୀ ଜାନିଙ୍କୁ ଦ୍ୱିତୀୟ ସ୍ତ୍ରୀ ଭାବେ ବିବାହ କରିଥିଲେ। ଠିକ୍ ଭାବେ ସଂସାର ଚାଲିଥିଲା ବେଳେ କିଛି ବର୍ଷ ହେବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରାୟ ସବୁବେଳେ ଝଗଡ଼ା ଚାଲିଥିଲା ବୋଲି ପୁଅ ବିପିନ ଜାନି କହିଛନ୍ତି। ତେବେ ଗତ ରବିବାର ଦିନ ମଧ୍ୟ ସ୍ୱାମୀ ସ୍ତ୍ରୀ ସହ ଝଗଡ଼ା ହୋଇ ସ୍ତ୍ରୀ ନିଜ ବାପଘର କାକୁଡ଼ିପଦର ଗ୍ରାମକୁ ଚାଲି ଯାଇଥିଲା। ତେବେ ଗତକାଲି ସନ୍ଧ୍ୟା 5ଟା ସମୟରେ ନିଜ ଗ୍ରାମ ଝିରିଙ୍ଗାରୁ ବାହାରି ଦ୍ୱିତୀୟ ସ୍ତ୍ରୀଙ୍କ ଗାଁ କାକୁଡ଼ିପଦର ଗ୍ରାମକୁ ଯୁଧିଷ୍ଠିର ଜାନି ଯାଇଥିଲେ। ଗଲାବେଳେ ଯୁଧିଷ୍ଠିର ଜାନି ନିଜ ପୁଅକୁ କାକୁଡ଼ିପଦର ଯାଇ ମାଆକୁ ନେଇ ରାତି ସୁଦ୍ଧା କିମ୍ବା ଭୋର ସକାଳ ଘରକୁ ଫେରିବି ବୋଲି ତାଙ୍କ ପୁଅକୁ କହି ଯାଇଥିଲା। ରାତି ଗଲା, ସକାଳ ହେଲା, ବାପା ଫେରିଲା ନାହିଁ। ସକାଳେ ମିଳିଲା ବାପାଙ୍କର ମୃତ ଖବର। ଗାଁଠାରୁ 1 କିଲୋମିଟର ଦୂର ଏକ ପଡ଼ିଆରେ ମିଳିଲା ବାପାଙ୍କ ମୃତଦେହ। ଅନ୍ୟପଟେ ତାଙ୍କ ସ୍ତ୍ରୀ ସୁକମତୀ ଜାନି ତାଙ୍କ ପାଖକୁ ଆସିନଥିବା କହିଛନ୍ତି। ଏନେଇ ଅଣ୍ଡରାକଞ୍ଜ ଥାନାରେ ଏକ ଏତଲା ଦେଇଛନ୍ତି ବଡ଼ ପୁଅ। ଏହାପରେ ଏତଲା ପାଇ ଘଟଣାସ୍ଥଳକୁ ଅଣ୍ଡରାକଞ୍ଜ ଥାନା ଅଧିକାରୀ ଅଶ୍ୱିନ କୁମାର ପଟ୍ଟନାୟକ ପହଞ୍ଚି ତଦନ୍ତ କରିବା ସହ ଘଟଣାସ୍ଥଳକୁ ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ସହ ଟିକିରି ଆଇଆଇସି ବିଶ୍ୱବନ୍ଦିନୀ ବାଗ ପହଞ୍ଚି ତଦନ୍ତ ଚାଲିଥିବା ଅଣ୍ଡରାକଞ୍ଜ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଞ୍ଚ କରିଛନ୍ତି। ଏନେଇ ଅଣ୍ଡରାକଞ୍ଜ ଥାନାରେ 99/24 କେସ୍ ରୁଜୁ ହୋଇ ତଦନ୍ତ ଚାଲିଥିବା ଅଣ୍ଡରାକଞ୍ଜ ଥାନା ଆଇଆଇସି ଅଶ୍ୱିନ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ। ଟିକିରି ରାୟଗଡ଼ାରୁ ଆକାଶମା ନାୟକଙ୍କ ରିପୋର୍ଟ, ଖବର ଟୁଡେ।